ଆଜି କ'ଣ ଖାଇଲ? ଆଜି କି ଖାଇଲ?
ଭୁଜା ଆଉ ଅଣ୍ଡା।
ହଁ।
ଭୁଜା ଆଉ ଅଣ୍ଡା ତରକାରୀ।
କାଲି କି ଖାଇଥିଲ, ଗତକାଲି?
ଗତକାଲି ଚୁଡ଼ା ଭୋଗ।
ଚୁଡ଼ା ଭୋଗ ଖାଇଥିଲ।
ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଦ୍ୱିପହରରେ ପେଟପୁରା ଖାଇବାକୁ ଦେବା ପାଇଁ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ଆଉ ଭାତ ସହିତ କେଉଁ ବାରରେ କେଉଁ ତରକାରୀ ଖାଇବେ ତାହା ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ଏଥିସହିତ ଭାତ ତରକାରୀ କରି ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ରୋଷେୟା ମଧ୍ୟ ନିଯୁକ୍ତ ହୋଇଛନ୍ତି। କିନ୍ତୁ ବିଭିନ୍ନ ବିଦ୍ୟାଳୟରେ ସମୟ ସମୟରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। କେତେବେଳେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ବିସ୍କୁଟ, ପାଉଁରୁଟି ତ ଆଉ କେତେବେଳେ ମୁଢ଼ି ଆଉ ଚୁଡ଼ା ଖାଇବାକୁ ଦିଆଯାଇଥାଏ।
ଆଉ ଏମିତି ଆଗରୁ ହେଇଛି ନା ଏଇଟା ପ୍ରଥମ ଥର ହେଲା ଯେ ଛୁଆମାନେ ଭାତ ଖାଇବା ପାଇଁ ପାଉନାହାନ୍ତି?
ଏଇଟା ପ୍ରଥମ ଥର ହେଇଛି।
କେତେ ମାସ ହେଲାଣି ଚାଉଳ ପାଉନାହାନ୍ତି?
ଚାଉଳ ଆମର ପଡ଼ିନି, ହେଇଗଲା ମିନିମମ୍ 20 ଦିନ ଖଣ୍ଡେ।
20 ଦିନ ହବ। ତା ବଦଳରେ କେମିତି କ'ଣ ଦଉଛନ୍ତି ଖାଇବା?
ଚୁଡ଼ା ଆଉ ମୁଢି, ଆଉ ମଝିରେ ମଝିରେ ଭାତ ଦିଆ ହଉଛି ବାପା।
ଭାତ କେମିତି କ'ଣ? ଚାଉଳ ତ ମିଳୁନି, କେମିତି ଭାତ ଦଉଛନ୍ତି?
କିଣି ଆଣିକିନା ଦିଆ ହଉଛି।
କିଣି ଆଣିକି ଦଉଛନ୍ତି।
ବିଶେଷ କରି ଆଦିବାସୀ ଅଞ୍ଚଳରେ ଥିବା ସ୍କୁଲମାନଙ୍କରେ ଏହିପରି ଅବ୍ୟବସ୍ଥା ଦେଖିବାକୁ ମିଳେ। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବିଶୋଇ ମନ୍ଦିର ସାହି ପ୍ରାଥମିକ ବିଦ୍ୟାଳୟରେ, ଯାହାକି ଆଜକୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ମିଳୁନାହିଁ ଭାତ। ତେଣୁ ଭାତ ଜାଗାରେ କେଉଁଦିନ ମୁଢ଼ି ତ ଆଉ କେଉଁଦିନ ଚୁଡ଼ା ଦିଆଯାଉଛି ଖାଇବା ପାଇଁ। ଏ କଥା ଆମେ କହୁନୁ, ଜଣେ ଅଭିଭାବକଙ୍କ ମୁହଁରୁ ହିଁ ଶୁଣି ନିଅନ୍ତୁ।
ମୁଁ କାଲି ଗାଁ ପଟେ ଆସିଥିଲି ବୁଲିବା ପାଇଁ। ଶୁଣିବା ପାଇଁ ପାଇଲି ଯେ ହଁ, ଏଠି ଚାଉଳ ନାହିଁ, ଖାଇବା ପାଇଁ ଛୁଆମାନଙ୍କୁ ମିଳୁନି। ଆସିକିନା ଦେଖିଲୁ, ଏଠି ଚାଉଳ ବି ନାହିଁ। ଛୁଆମାନଙ୍କୁ ମୁଢ଼ି ଦିଆଯାଉଛି ଆଉ କାଲି ଦିଆହେଇଥିଲା ଚୁଡ଼ା।
ତେବେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମ ସ୍କୁଲକୁ ପହଞ୍ଚି ପାରିନି ଚାଉଳ। ତେଣୁ ବାରମ୍ବାର ଏବିଓଙ୍କୁ ଏ ବିଷୟରେ ଜଣାଇବା ସତ୍ତ୍ୱେ ବିଦ୍ୟାଳୟକୁ ଚାଉଳ ଆସୁନାହିଁ। ଫଳରେ ଆମେ କେବେ କେବେ ବଜାରରୁ ଚାଉଳ କିଣି ପିଲାମାନଙ୍କୁ ଭାତ ଦେଇଥାଉ, କିନ୍ତୁ ସବୁଦିନ କିଣିକି ଦେବା ସମ୍ଭବ ହେଉନାହିଁ।
ମାନେ ଚାଉଳ ଆମର ସରିଯାଇଥିଲା, ଆଉ ସରକାରଙ୍କର ଯୋଗାଣ ଇଏରେ ତ ଆସିପାରିନି, ଚାଉଳ ପଡ଼ିନାହିଁ। ତାପରେ ଆମର କମିଟି ଆଉ ଏଠି ଯେଉଁ ଗାଁର ଅଛନ୍ତି, ତାଙ୍କର ଅନୁଷ୍ଠାନ ରହିଛି, କୀର୍ତ୍ତନ ଏକା ହୁଏ, ସେ ଚାଉଳ ବଳକା ରହିଥାଏ, ସେଗୁଡ଼ାକ ସବୁ ଦେଇଥିଲେ ପଇସା ନେଇକରି ସେଠୁ କିଣା ହେଇଥିଲା, ସେ ଚାଉଳ ଖର୍ଚ୍ଚ ହେଇଗଲା। ଆଉ ଯେତେବେଳେ ଯେଉଁ ଗାଁର ବା ଆମର ଏଠି ଧାର ଉଧାର ଦିଅନ୍ତି, ଗୁରୁବାର ତ ଆଉ ଦେବେନି, ଆଉ ସେତେବେଳେ ମୁଢ଼ି କିମ୍ବା ସକାଳେ ସ୍କୁଲ ହେଲେ ଚୁଡ଼ା ଦିଆହେଉଥିଲା, ନହେଲେ 10ଟାରୁ 4ଟା ସ୍କୁଲରେ ସେଦିନ କେମିତି ମୁଢ଼ି ନହେଲେ ଦିଆ ହୁଏ ନା ବିସ୍କୁଟ ଦିଆ
ବିସ୍କୁଟ।
ଅଭିଯୋଗ ହେଉଛି ସାର୍, 2 ମାସ ଉର୍ଦ୍ଧ୍ୱ ଦିନ ଧରି ଏମିତି ଚାଲିଛି। ଆପଣ ବିଭାଗକୁ ଚାଉଳ ପାଇଁ ଜଣାଇଥିଲେ?
ଆଜ୍ଞା, ଜଣେଇଥିଲି ବିଭାଗ ଚାଉଳ। ଆଉ ଚାଉଳ ତ କହିଲେ ପଡ଼ିଯାଉ, ପଡ଼ିଗଲେ ଦେବା, ଆଉ ଚାଉଳ ଆସିନାହିଁ, କ'ଣ କରିବା ଏ କଥା କହିଲେ।
ଅନ୍ୟାନ୍ୟ ସ୍କୁଲମାନଙ୍କର ତ MDM ଠିକ୍ ଚାଲିଛି, ଏଠି କାହିଁକି ବ୍ୟତିକ୍ରମ ହେଉଛି?
ନା। ଅନ୍ୟାନ୍ୟ ସ୍କୁଲରେ ବି ଆଜ୍ଞା ସେଇଭଳିଆ ଅସୁବିଧା ହେଇଛି। ଆଉ ଖାଲି ଆମର ବୋଲି ନୁହେଁ, ଆମର ସେ ବ୍ଲକ ସାରାର ଏଭଳିଆ ଅସୁବିଧା। ସେ ଅନ୍ୟ ସାର୍ମାନଙ୍କୁ ପଚାରେ, ସେମାନେ କୁହନ୍ତି ଯେ ଏମିତି ବହୁତ ଅସୁବିଧାରେ ଆମେ ଚଳୁଛେ।
ତ ପ୍ରଶାସନ ଆପଣଙ୍କୁ, ବିଭାଗ କ'ଣ କହିଲା, କେବେ ସୁଦ୍ଧା ଆପଣଙ୍କୁ ଚାଉଳ ଯୋଗାଇବା ପାଇଁ?
ଚାଉଳ ଏଇ ଏପ୍ରିଲ ମାସ ଫାଷ୍ଟ ୱିକ୍ରେ ଦେବେ ବୋଲି କହିଲେ।
ତେବେ ଏ ବିଷୟରେ ଏବିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମେ ଗତ ମାର୍ଚ୍ଚ ମାସ 10 ତାରିଖ ପର୍ଯ୍ୟନ୍ତ ଚାଉଳ ଦେଇଥିଲୁ, କିନ୍ତୁ ତାପରେ ଆଉ ଆମ ପାଖକୁ ଚାଉଳ ଆସିନାହିଁ କି ଆମେ ଦେଇପାରିନାହୁଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଛୋଟ ଛୋଟ ପିଲାମାନଙ୍କ ପେଟକୁ ମୁଠିଏ ଆହାର ଯୋଗାଇ ଦେବା ପାଇଁ ପ୍ରଶାସନିକ ଅଧିକାରୀମାନେ ଏତେ ଅବହେଳା କରୁଛନ୍ତି କାହିଁକି? ସେପଟେ ଦୀପତଳ ଅନ୍ଧାର ଭଳି ମନ୍ଦିର ସାହି ବିଦ୍ୟାଳୟଟି ବିଇଓଙ୍କ କାର୍ଯ୍ୟାଳୟ ସହିତ ବ୍ଲକଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି। ତଥାପି ପିଲାମାନେ ମଧ୍ୟାହ୍ନ ଭୋଜନରେ ଭାତ ଖାଇବାକୁ ପାଉନାହାନ୍ତି।
ଏଇ ଯେଉଁ ସବୁ ସ୍କୁଲ ଗୁଡ଼ାକରେ ଚାଉଳ ମିଳୁନି, ଚାଉଳ ଜାଗାରେ ମୁଢ଼ି, ଚୁଡ଼ା ଏଇସବୁ ଦିଆହେଉଛି ଛୁଆମାନଙ୍କୁ, ସେଇଟା କ'ଣ ପାଇଁ? 2 ମାସ ହେଲାଣି ଏଇଟା ଚାଲି ଆସିଛି ବୋଲି ଶୁଣିବା
2 ମାସ ନୁହେଁ, ଏଇ ମାସ ଲାଷ୍ଟ ଆଡ଼କୁ ଏଇଟା ପ୍ରୋବ୍ଲେମଟା ହେଇଛି ଚାଉଳ ସର୍ଟେଜ୍ ପାଇଁ।
ମାର୍ଚ୍ଚ 31 ତାରିଖ ଯାଇ ଚାଉଳ ଠିକ୍ ଥିଲା?
ନା, ମାର୍ଚ୍ଚ 31 ନୁହେଁ ସାର୍, ଆମେ ଦେଇଥିଲୁ ମାର୍ଚ୍ଚ 10 ଭିତରେ ଆମେ ଦେଇଥିଲୁ।
ତାପରେ?
ଆସିନି ଚାଉଳ, ଏ ମାସ ତ ଆଲଟମେଣ୍ଟ ସେଟା ଆସିନି।
ଏଥିପାଇଁ ସାର୍ କାହାକୁ ଆମେ ଦାୟୀ କରିବା?
ଆମେ ତ ଦାୟୀ କାହା କହିଲେ, ଆମେ ତ ଡିଷ୍ଟ୍ରିକ୍ଟ ସପ୍ଲାଏ କରିନି, ଯେହେତୁ ଆମେ ଦେଇପାରୁନୁ ଏ ମାସଟା। ଏଇ ମୁଁ ପରଦିନ ଫୋନ୍ କରିଥିଲି ତାଙ୍କୁ ଯେ ଫାଷ୍ଟ ୱିକ୍ ଭିତରେ ପଡ଼ିବ ଚାଉଳ, ସେମାନେ କହିଥିଲେ।
ଏଇ ଫାଷ୍ଟ ୱିକ୍ରେ ଚାଉଳ ପଡ଼ିଯିବ। ଏଇ ଯେଉଁ ସ୍କୁଲ ଗୁଡ଼ାରେ ଚାଉଳ ଦିଆହେଉନି ମଝିରେ ମଝିରେ, କିନ୍ତୁ ସେମାନେ ଭାତ ରାନ୍ଧୁଛନ୍ତି, ସେ ଚାଉଳ କେଉଁଠୁ ଆଣୁଛନ୍ତି?
ଆକ୍ଚୁଆଲି ଅଙ୍ଗନବାଡ଼ି କିମ୍ବା ନିୟରେଷ୍ଟ କେଉଁଠୁ ସେମାନେ ଆଣନ୍ତି। ଆମେ ବି ଦେଉଛୁ ମଝିରେ ମଝିରେ, ସେମାନେ ରିକ୍ୱାରମେଣ୍ଟ ମାଗିଲେ ଆମେ ଯେତେବେଳେ ଷ୍ଟକ୍ ଥାଏ ଆମେ ଦେଇଦେଉ।
30 ଟଙ୍କା 40 ଟଙ୍କା କିଲୋରେ ଚାଉଳ କିଣିକି ଆଣୁଛନ୍ତି।
ଚାଉଳ ଆଭେଲେବଲ୍ ହେଉନି, ସେଇଟା ସପ୍ଲାଇ ତ ନାହିଁ ନା, ତେଣୁ ବାଧ୍ୟ ହେଇକି ସେମାନେ ଇଏ କରୁଛନ୍ତି, ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ଆଉ।
ତ ତାଙ୍କର ଯେଉଁ ପଇସା ଦେଇକି ସେମାନେ ଆଣୁଛନ୍ତି ସେଇଟା ଆମର ଆଚ୍ଛା।
ନା, ଆମର କଣ୍ଟିଜେନ୍ସି। ଏମଡିଏମ୍ କଣ୍ଟିଜେନ୍ସି ଅଛି, ଆଡ଼ଜଷ୍ଟ କରା।
ତ ପିଲାଙ୍କର ମୁଣ୍ଡ ହିସାବରେ ଆପଣ ଏଲର୍ଟଟା ପଠେଇବେ। ଧରନ୍ତୁ ଗୋଟେ ମାସରେ 30 ପିଲାଙ୍କର ଗୋଟେ ମାସର ରିକ୍ୱାରମେଣ୍ଟ ଧର ଗୋଟେ କ୍ୱିଣ୍ଟାଲ।
ନାଇଁ, ଆମେ ତ ଦେଉଛୁ ରିକ୍ୱାରମେଣ୍ଟ 100%। କିନ୍ତୁ ସେମାନେ ଦେଉଛନ୍ତି 60%।
ଆଚ୍ଛା, ସେଠୁ ସେଇ ହିସାବରେ ସେମାନେ 40% କାଟୁଛନ୍ତି ପିଲାଙ୍କୁ, ସବୁଟାକୁ ମ୍ୟାନେଜ କରିବା ପାଇଁ ହେଲେ।
ବର୍ତ୍ତମାନ ଏଇ ଚାଉଳଟା ଆକ୍ଚୁଆଲି ଡିଷ୍ଟ୍ରିକ୍ଟର ସମସ୍ୟା ହେଇଛି।
ଯେ ପିଲାମାନେ ସେ ସମସ୍ୟା ପାଇଁ ପିଲାମାନେ ସାର୍ ଭୋଗୁଛନ୍ତି।
ସେଇଟା ତ ସଫର ହେଉଛନ୍ତି, ଆମେ ଜାଣୁଛୁ ଜିନିଷଟା।
ଘର ସାର୍ ଆଉ ବର୍ଷା ଏଇଟା। ଦେଖନ୍ତୁ, ଏଠି ଝୋଳ ଆଳୁ ଆଳୁ ପଟଳ।
ଦିଆ ହଉଛି ସାର୍।
ଚୁଡ଼ା ଆଉ କି?
ଚୁଡ଼ା ଆର୍ କି ଭୋଗ ପେଟ ପୁରିଛି କାଲ?
ଖାଇଗଲ ସମସ୍ତେ?
ଭାତ ନାଇଁ କାଲ ଆଉ ପରଦିନ ତାର ଆଗରୁ ଭାତ ଖାଇଥିଲ ନାଇଁ ନା?
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।